ଘରେ ପଶି ମହିଳାଙ୍କୁ ର୍ଦୁବ୍ୟବହାର କରି ଗାଡ଼ି ଟାଣି ନେବା ଘଟଣା। ଢେଙ୍କାନାଳ ଜିଲ୍ଲା ଗଁଦିଆ ଖଙ୍କର ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଖଙ୍କର ଗ୍ରାମର ସୁଜିତ ରାଉତ ଏବଂ ମିନତୀ ରାଉତଙ୍କ ଘରେ ପଶି ଜୋର ଜବରଦସ୍ତ ତାଙ୍କ ଘରୁ ଗାଡ଼ି ନେବା ପାଇଁ ପ୍ରୟାସ ଚାଲିଛି। ପୋଲିସ କାହିଁକି ଗାଡ଼ିଟି ଜଣଙ୍କ ଘରେ ପଶି ଗାଡ଼ି ନେବା ପାଇଁ ଏତେ ତରତର ହେଉଛନ୍ତି? ଏଗ୍ରିମେଣ୍ଟରେ ଥିବା ସତ୍ତ୍ୱେ ସୁଜିତ ରାଉତ ଘରେ ନଥିବା ସମୟରେ ତାଙ୍କ ଘରେ ପଶି ଗାଡ଼ି ଟାଣିକି ନେବା କେତେ ଦୂର ଠିକ୍ ଅଛି, ନା ଏଠି ଅନ୍ୟ କିଛି ଖେଳ ଖେଳାଯାଉଛି? ଉପରିସ୍ଥ ଅଧିକାରୀ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। ତାପସ ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ମିନତୀ ରାଉତ। ସ୍ୱାମୀ ଆମର ସେଇ ଯେଉଁ ଗାଡ଼ି ପାଇଁ ପ୍ରୋବ୍ଲେମ୍ ହେଇଥିଲା, ଯାହା ବି ହେଇଥିଲା, ଆମର ଫାଇନାଲ୍ ହେଲା। ଆମର ଗୋଟେ ଲିଖିତ ଆକାରରେ ଦିଆହେବ, ଏତିକି ଦିନ ଆମକୁ ସମୟ ଦିଆହେବ, ଏଇ ସମୟ ଅନୁସାରେ ଆମେ ଯାଇକି ଦେଖା କରିବୁ, ଥାନାରେ ଯାଇକି ଦେଖା କରି ଆମ କମ୍ପ୍ରମାଇଜ୍ ହେଇଗଲା। ତାପରେ ଆମର ଲେଖାପଢ଼ା ଚାଲିବା ଭିତରେ ସିଏ ଯେଉଁ ଲୋକ ଆସିଥିଲେ, ତାଙ୍କ ସହିତ କିଛି ଗୁଣ୍ଡା ଧରିକି ଆସିଥିଲେ। ଆସିକି ଏଠି ଯେଉଁ ଖରାପ ଭାଷାରେ ମୋତେ, ମୋ ଝିଅକୁ, ତାପରେ ମୋ ଦିଅର ଜଣେ, ସିଏ ବି ମୋ ପାଖରେ ଅଛନ୍ତି, ତାଙ୍କୁ ବି ବହୁତ ଭାଷା, ମାନେ ଯେଉଁ ଭାଷା କଥାବାର୍ତ୍ତା କରୁଛନ୍ତି, ମାନେ ଏଇଟା ମୁଁ ବି ମୁହଁରେ ବି କହିପାରିବିନି। ଆମେ ତୁମକୁ ଉଠେଇ ନେଇଯିବୁ, ଇଏ କରିବୁ, ସିଏ କରିବୁ, ବହୁତ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ପୋଲିସ ଥିଲେ, ପୋଲିସଙ୍କ ଉପସ୍ଥିତିରେ ସେ ଏଇ ଟାଇପ୍ର ଏମିତି ଭାଷା କହୁଛନ୍ତି। ପୋଲିସଙ୍କ ସହିତ ସେମାନେ ଆସିଛନ୍ତି, ଏଥିରେ ପୋଲିସ ପୁରା ସାମିଲ ଅଛନ୍ତି ଆଉ ପୋଲିସ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ଆମେ କହିଲା ପରେ ବି ପୋଲିସ ମାନେ ଓଲଟା ଆମକୁ ଦାଦାଗିରି ଦେଖାଉଛନ୍ତି, ନାଲିଆଗିରି ଦେଖାଉଛନ୍ତି, କିନ୍ତୁ ସେମାନଙ୍କୁ କିଛି କହୁନାହାନ୍ତି। ଆମର କାମାକ୍ଷାରୁ ଆସିଥିଲେ 8-10 ଜଣ ପୋଲିସ ଅଫିସର ଆସିଥିଲେ, ଆଉ ଆମର ଜୋରନ୍ଦା ଫାଣ୍ଡିରୁ ବି ଆସିଥିଲେ। ଜୋରନ୍ଦା ଫାଣ୍ଡିରୁ 4-5 ଜଣ ବି ସେ ବି ଆସିଥିଲେ। ସମସ୍ତଙ୍କର ଭିଜୁଆଲ୍ ମୁଁ ରଖିଛି, ଭିଡ଼ିଓ ରେକର୍ଡ଼ିଂ କରିକି ବି ସେମାନଙ୍କର ସମସ୍ତଙ୍କର ରଖିଛି।
ମୁଁ କୃପାସିନ୍ଧୁ ରାଉତ, ଆମ୍ବଭାଳି ଆମ ଘର। ମୁଁ ଏଠି ଥିଲା ଅବସ୍ଥାରେ ଆମ ଭାଇଙ୍କ ଘରେ ସେମାନେ ପୋଲିସ ବହୁତ ଅସମ ଲୋକ ଆଣିକି ଏଠି ପୁରେଇଥିଲେ, ଅଭାଷା ଭାଷା ଗାଳିଗୁଲଜ କରିଛନ୍ତି। ତାଙ୍କ ଗାଡ଼ି ବି ଜବରଦସ୍ତି ଚକା ଫକା ଟେକିବା ଲଗେଇବା ବାହାନାରେ ଭଙ୍ଗାରୁଜା ବି କରିଛନ୍ତି। ଏସବୁ ଠିକ୍ ଜିନିଷ ନୁହଁ। ଲୋକ 10ରୁ 15 ଜଣ ଲୋକ ଧରିକି ଆସିଥିଲେ। ସେ ଭାଷା ସେ ବହୁତ ଅଭାଷା ଭାଷା ଗାଳିଗୁଲଜ କରିଛନ୍ତି, ଯେଉଁଗୁଡ଼ାକ ତ କହିହେବନି, ଆମେ ପାଟିରେ କହିପାରିବୁନି, ଆଉ କ'ଣ କହିବୁ। ପୋଲିସଙ୍କ ଉପସ୍ଥିତିରେ ସେ ଲୋକ ଅସାମାଜିକ ଭାଷା କହିଛନ୍ତି। ପୋଲିସ ସାଙ୍ଗରେ ଗୁଣ୍ଡା ଧରିକି ଆସିଛନ୍ତି। ଆଉ ନାଇଁ, ମୁଁ ଲୋକଙ୍କୁ ଜାଣିନି। ସେ ପୋଲିସ ଯିଏ ଆଣିଥିଲେ ତାଙ୍କୁ ପଚାରିଲେ ସେ କହିବେ, ଜାଣିବେ। ଆମେ ତ ଜାଣିନୁ ସେ କୋଉଠୁ ଆସିଛନ୍ତି।
ମୁଁ ଅଭୟ କୁମାର ପାଣି, ଆମ୍ବଭାଳି। ମୁଁ ଏପଟେ ଯିବା ସମୟରେ ଦେଖିଲି ସୁଜିତ ଘର ଆଗରେ ବହୁତ ଲୋକ ଏକତ୍ରିତ ହେଇଛନ୍ତି। ସେଠୁ ମୁଁ ଏଠିକି ଆସିଲି। ଆସିଲା ପରେ ଦେଖିଲି ସୁଜିତ ରାଉତଙ୍କର କ'ଣ ଗୋଟେ ଗାଡ଼ିର କେସ୍ ଥିଲା, ଯେଉଁଟାକି ସମାଧାନ ହେବା ଉପରେ ଥିଲା ଯେ 7 ଦିନ ସମୟ ସେ ନେଇଛନ୍ତି। ଯେହେତୁ ସୁଜିତ ରାଉତ ଘରେ ନଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ପିଲା ଛୁଆ ଘରେ ଥିଲେ, ମୁଁ ସେଥିପାଇଁ ଆଇଓଙ୍କୁ ପଚାରିଲି ଯେ କିଏ ତାଙ୍କୁ ପରମିସନ୍ ଦେଲା ତା ଗାଡ଼ିରେ ଯାଇକରି ଚକା ଲଗାଇବା ପାଇଁ, ଚକା ଖୋଲିବା ପାଇଁ? ଏଇ କଥା କହିଲାକୁ ତାଙ୍କ ଭିତରେ ଗୋଟେ ଅସାମାଜିକ ବ୍ୟକ୍ତି ଥିଲା। ସେ କହିଲା, "ଏ ଆୱାଜ କମ୍ କରି କଥାବାର୍ତ୍ତା କର, ଆଉ ଏତିକି କ'ଣ, ଆହୁରି କ'ଣ କରିବୁ?" ଏହା କହିଲା। ତାଙ୍କ ମୁଁ ଆସିଲା ପରେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ସେମିତି ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲା ପୋଲିସଙ୍କ ଉପସ୍ଥିତିରେ। ତେଣୁ ମୁଁ ତାଙ୍କୁ ପାଟି କରିବାରୁ ସେମାନେ ପଳେଇଲେ। ଲାଷ୍ଟରେ ଫାଇନାଲ୍ ହେଲା ଯେ 7 ଦିନ ସମୟ ଭିତରେ ତାଙ୍କର ଯାହା ହେଇଛି କଥାବାର୍ତ୍ତା ହେବ, ହେଲା ପରେ ଫାଇନାଲ୍ କରାଯିବ। ଆମେ ଚାହୁଁଛୁ ଯେଉଁ ତାଙ୍କ ସାଙ୍ଗରେ ଯେଉଁ ଅସାମାଜିକ ବ୍ୟକ୍ତି, ସେ ଯେଉଁ ଗାଡ଼ି ଓନରଙ୍କ ସାଙ୍ଗରେ ଯେଉଁ ଅସାମାଜିକ ବ୍ୟକ୍ତି ରଖିଥିଲେ, ସେମାନେ ଯେଉଁ ଅଶାଳୀନ ବ୍ୟବହାର କଲେ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇଓ କାମାକ୍ଷାନଗର ଆଉ ଆଇଓ ଆମର ଜୋରନ୍ଦା ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ମୋ ନାଁ କଲ୍ୟାଣୀ ବରାଳ। ଆମର ଟାଟା ମ୍ୟାଜିକ୍ ଗାଡ଼ି କରିଥିଲୁ। ଯଦି କରିଥିଲୁ, ଆମେ କ'ଣ କଲୁ, ଗାଡ଼ି କିଣିବାର ମାସେକେ, ଆମେ ଗାଡ଼ି କିଣିବାର ମାସେକେ ସାର୍ଙ୍କ ସ୍କୁଲରେ ଆମର ଗାଡ଼ି ଚାଲୁଥିଲା। ସେଠୁ ସେ କହିଲେ, ଯଦି ଆପଣ ଚାହୁଁନାହାନ୍ତି ଗାଡ଼ି ରଖିବା ପାଇଁ, ଆମେ ଯେଉଁ ସ୍କୁଲ ପାଇଁ ଆଣିଥିଲୁ ହେଲାନି, ସେ କହିଲେ ତାହେଲେ ମୋତେ ପେମେଣ୍ଟଟା କରେଇ ଦିଅନ୍ତୁ ଆଉ ମୋତେ ଗାଡ଼ି ଦିଅନ୍ତୁ, ମୋ ନାଁରେ ଚାଲ ଯିବା କାମାକ୍ଷାନଗରରେ ଏଗ୍ରିମେଣ୍ଟ କରିଦେବା, ଏଗ୍ରିମେଣ୍ଟ ପେପରରେ ଆପଣ ଦସ୍ତଖତ ଦେବେ, ମୁଁ ଦସ୍ତଖତ ଦେବି, ଆଉ ପ୍ରତି ମାସକୁ ମାସ କିସ୍ତି ଦେବି ପାଞ୍ଚ, ଯେତେବେଳେ ଆମର କିସ୍ତି କ୍ଲୋଜ୍ ହେବ ଆପଣଙ୍କ ନାଁକୁ ମୁଁ ଓନର ଚେଞ୍ଜ କରିଦେବି। ଏଇ ଆମର ହେଇଥିଲା। ଯଦି ଖିଲାପ ହେବ କିସ୍ତି ଓନର ନେଇଯିବ, ଆମର ଏଇଟା ଲେଖା ହେଇଛି ଆଜ୍ଞା। ଏବେ କ'ଣ ସେଇ ସୁଜିତ ରାଉତ ଏବେ 18ଟା କିସ୍ତି ଦେଇନାହାନ୍ତି। ଯଦି ନ ଦେଇଛନ୍ତି କାହାକୁ ଧରିବେ? ମୋତେ ହିଁ ଧରୁଛନ୍ତି ଫାଇନାନ୍ସ ବାଲା, ତାହେଲେ ମୁଁ କାହାକୁ ଧରିବି? ଆପଣମାନେ କୁହନ୍ତୁ ଆଜ୍ଞା।
ହଁ ଆଜ୍ଞା, ଆସିଥିଲେ। ଆପଣ ଏଠିକି ଆସିଛନ୍ତି, ଲୁଚୁଛନ୍ତି, ଦେଖା ଦଉନାହାନ୍ତି। ହଁ ଦେବୁ, 5 ମିନିଟ୍ ଦେବୁ, 10 ମିନିଟ୍ ଦେବୁ, ଏଇଭଳିଆ ଚାଲିଛି ଆଜ୍ଞା। ଆଜ୍ଞା, ଆସିଛୁ। ଆଜି କରିଥିଲୁ। ହଁ, ଏବେ 4, ଆଜି କେତେ ତାରିଖ? ହଁ, କରିଛି 5-7 ଦିନ ହେଲା ଆଉ। ହଁ, ଏଇ ଆମ ଗାଡ଼ି ଯୋଗୁଁ ଆମେ କେସ୍ ଦେଇଛୁ। ଆଉ ଆମ ଗାଡ଼ି କିସ୍ତି ଦେଉନାହାନ୍ତି କି ଗାଡ଼ି ଦେଉନାହାନ୍ତି, ଯାହାଫଳରେ କି ଆମେ ପୁଣି କେସ୍ କରିବାକୁ ଆସିଲୁ, ବାଧ୍ୟତା ହେଲୁ। ସୁଜିତ ରାଉତ ନାଁରେ ନା, ଗାଡ଼ି ନା ସୁଜିତ ରାଉତ ନାଁରେ।
ହଁ, ରମେଶ ଚନ୍ଦ୍ର ପ୍ରଧାନ, SI, Kamakhyanagar PS। ଘଟଣା ହେଲା, ସେ 16/12ରେ ଗୋଟେ ଲିଖିତ ରିପୋର୍ଟ ଥାନାରେ ଦେଲେ। ଦେଇଥିଲେ ବରାଳ, କଲ୍ୟାଣୀ ବରାଳ ହେଲା। ସେ ରିପୋର୍ଟ ଦେଲେ ଯେ ସେ ତିନିଥର ଫେଲୁଅର ହେଇଛନ୍ତି ଗନ୍ଦିଆ ଜୋରନ୍ଦା ଆସି ଗାଡ଼ି ତାଙ୍କର ଏଗ୍ରିମେଣ୍ଟ ହେଇଥିଲା। ଏ ଏଗ୍ରିମେଣ୍ଟ ଅନୁଯାୟୀ ସେ 17ଟା କିସ୍ତି ଦେଇନାହାନ୍ତି। ତେଣୁ ଫାଇନାନ୍ସ ବାଲା ଥାନାକୁ ବି ଯାଇଥିଲା, ତାଙ୍କ ଘରକୁ ବି ଯାଉଛି ବାରମ୍ବାର। ସେ ବାଧ୍ୟ ହେଇକରି କେସ୍ ଦେଇଥିଲେ। ତେଣୁ ଆମେ ଆସିଛୁ ଗାଡ଼ି ନେବା ପାଇଁ। ଗାଡ଼ି ପାଇଁ ତ କେସ୍ଟା ହେଇଛି। ଗାଡ଼ି ଯେଉଁ କିସ୍ତି ସିଏ ଡିଫଲ୍ଟର ହେଲେ, ସେଇଥି ଯୋଗୁଁ। ଫାଇନାନ୍ସ ଘରକୁ ନେଇପାରିବନି ପୁରା ଗାଡ଼ି, ବୁଝିଲେ କି ନାହିଁ? ଯେହେତୁ ସିଏ ଆମ ଥାନାରେ କେସ୍ଟା ଦେଇଛି, ଆଇଆଇସିଙ୍କ ନିର୍ଦ୍ଦେଶ ମତେ ଆମେ ଆସିଲୁ ଯେ ଗାଡ଼ିଟା ତାଙ୍କୁ ସୁଜିତ ରାଉତ ଅଛନ୍ତି କି ନାହାନ୍ତି। ସିଏ ନାହାନ୍ତି। ଆଚ୍ଛା, ସିଏ ନାହାନ୍ତି ଯଦି ଇଏ ବାରମ୍ବାର ତାଙ୍କୁ ହଇରାଣ କରୁଛନ୍ତି। ଦେଖୁଛନ୍ତି ତ ଗାଡ଼ି କଣ୍ଡିସନ ଖୋଲା ଖୋଲି ହେଇଛି। ସେ କେମିତି ଥିଲା, କ'ଣ ଥିଲା ଆମେ ଜାଣିନୁ, କିନ୍ତୁ ଗାଡ଼ି ଖୋଲିକିରି ପଡ଼ିଛି, ବୁଝିଲେ କି?